ଶୁଭ ସନ୍ଧ୍ୟା ପିଲାମାନେ। ଚତୁର୍ଥ ଶ୍ରେଣୀର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି କିପରି ଘଟିଛି ସେ ସମ୍ବନ୍ଧରେ ଆଲୋଚନା କରିବା। ପୂର୍ବରୁ ଆମେ ତୃତୀୟ ଶ୍ରେଣୀରେ ପଢ଼ିଛେ ଯେ ପ୍ରାଚୀନ ମଣିଷ ଓ ଆଜିର ମଣିଷ ମଧ୍ୟରେ ବହୁତ ପାର୍ଥକ୍ୟ ପରିଲକ୍ଷିତ ହୋଇଛି। ଆଜିକାଲିର ମଣିଷର ଜୀବନଯାପନ ପ୍ରଣାଳୀ ସରସ ଓ ସୁନ୍ଦର ସୁଖମୟ ହୋଇପାରିଛି, କିନ୍ତୁ ପ୍ରାଚୀନ ମଣିଷର ଜୀବନଯାପନ ପ୍ରଣାଳୀ ସହଜ ଓ ସୁଖକର ନଥିଲା। ଆସ, ଆଜି ଆମେ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ମଣିଷର ଜୀବନର ଓ ସଭ୍ୟତାର କିପରି ବିକାଶ ଘଟିଛି ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତି ଓ କୌଶଳ ଗୁଡ଼ିକର କିପରି ବିକାଶ ଘଟିଛି। ହଁ ପିଲାମାନେ, ଯନ୍ତ୍ରପାତି ଓ ମଣିଷର ବୁଦ୍ଧି କୌଶଳ ତା'ର ଆବଶ୍ୟକତାକୁ ଶୀଘ୍ର ଓ ସହଜରେ ପୂରଣ କରିପାରେ। ପ୍ରାଚୀନ ମଣିଷର ଦୁଇଟି ଆବଶ୍ୟକତା ଥିଲା। ତୁମେ ଜାଣିଛ କ'ଣ ସେ ଦୁଇଟି ଆବଶ୍ୟକତା? ଖାଦ୍ୟ ଓ ଆଶ୍ରୟସ୍ଥଳ। ଏ ଦୁଇଟିକୁ ପାଇବା ପାଇଁ ମଣିଷ ଏଣେ ତେଣେ ଘୁରି ବୁଲୁଥିଲା। ଖାଦ୍ୟର ଆବଶ୍ୟକତାକୁ ପୂରଣ କରିବା ପାଇଁ ମଣିଷ ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଖାଉଥିଲା। ପଥରକୁ ଅସ୍ତ୍ର ଭାବେ ପ୍ରୟୋଗ କରି ମଣିଷ ଶିକାର କରିବା ଶିଖିଲା। ପଶୁପକ୍ଷୀଙ୍କୁ ଶିକାର କରି ତା'ର କଞ୍ଚା ମାଂସ ମଧ୍ୟ ଖାଇଲା। ଆଚ୍ଛା ପିଲାମାନେ, କୌଣସି ଅଞ୍ଚଳରେ ଶିକାର ଓ ଫଳମୂଳ ସରିଗଲେ ସେ କ'ଣ କରୁଥିବ? ହଁ, ସେ ସେ ଅଞ୍ଚଳ ଛାଡ଼ି ଶିକାର ମିଳୁଥିବା ଅଞ୍ଚଳକୁ ଚାଲି ଯାଉଥିଲା। ଏହାପରେ ଆଲୋଚନା କରିବା ତା'ର ଦ୍ୱିତୀୟ ଆବଶ୍ୟକତା, ଆଶ୍ରୟସ୍ଥଳ। ଆଚ୍ଛା ପିଲାମାନେ, ଆମେ ଜାଣିଛେ ମଣିଷ ବଣ ଜଙ୍ଗଲରେ ରହୁଥିଲା। ବଣ ଜଙ୍ଗଲରେ ପୁରାତନ କାଳର ମଣିଷର ପ୍ରଧାନ ଶତ୍ରୁ ଥିଲେ ହିଂସ୍ର ଜନ୍ତୁ। ସେମାନଙ୍କ ମଧ୍ୟରେ ବାଘ, ସିଂହ, ଭାଲୁ ଏସବୁ ପ୍ରଧାନ ଥିଲେ। ତେଣୁ ସେ ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗୁମ୍ଫାରେ ରହିଲା। କାରଣ ସେତେବେଳେ ମଣିଷ ହିଂସ୍ର ଜନ୍ତୁଙ୍କ ପାଖରେ ନିଜକୁ ବହୁତ ଦୁର୍ବଳ ମନେ କରୁଥିଲା। ସେମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗୁମ୍ଫାରେ ରହୁଥିଲା, ଗଛରେ ଲୁଚି ରହୁଥିଲା। କିନ୍ତୁ ଏପରି ଲୁଚି ରହିବା ତା ପକ୍ଷରେ ବୁଦ୍ଧିମାନ କାର୍ଯ୍ୟ ହେବ ନାହିଁ ବୋଲି ସେ ଚିନ୍ତା କଲା। ସେଥିପାଇଁ ସେ କିପରି ଶତ୍ରୁମାନଙ୍କ ଦାଉରୁ ନିଜରୁ ରକ୍ଷା କରିବ, ସେଥିପାଇଁ ଉପାୟମାନ ବାହାର କଲା। ଆଚ୍ଛା, ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା କରିବା ପାଇଁ ସେ କ'ଣ ଉପାୟ ବାହାର କରିଥିବ, ଟିକେ ଚିନ୍ତା କରି କହିଲ। ହଁ, ଅସ୍ତ୍ରଶସ୍ତ୍ର ବାହାର କରିଥିବ। ପ୍ରଥମେ ମଣିଷ ଶତ୍ରୁମାନଙ୍କ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ପଥରକୁ ଅସ୍ତ୍ର ରୂପେ ବ୍ୟବହାର କଲା। ପଥର ଖଣ୍ଡକୁ ପଥର ସହ ଘଷି ମୁନିଆ ଓ ଧାରୁଆ ପଥର ଖଣ୍ଡରେ ପରିଣତ କଲା। ଧାରୁଆ ପଥର ଖଣ୍ଡକୁ ବାଡ଼ିର ଗୋଟିଏ ପଟରେ ଲଗାଇଲା, ଅନ୍ୟ ପଟକୁ ହାତରେ ଧରି ଆବଶ୍ୟକ ସ୍ଥଳେ ବର୍ଚ୍ଛା ଭଳି ବ୍ୟବହାର କଲା। ତାପରେ ଧୀରେ ଧୀରେ ସେ ପଥରରୁ ଶାବଳ, କୁରାଢ଼ୀ, ଛୁରୀ ଏସବୁ ଅସ୍ତ୍ରଶସ୍ତ୍ର ତିଆରି କଲା। ପଥର ଛଡ଼ା ସେ ଜୀବଜନ୍ତୁଙ୍କ ହାଡ଼ରୁ ମଧ୍ୟ ଧାରୁଆ ଅସ୍ତ୍ରଶସ୍ତ୍ର ତିଆରି କରି ଶତ୍ରୁ ଦାଉରୁ ନିଜକୁ ରକ୍ଷା କଲା। ଧୀରେ ଧୀରେ ମଣିଷର ବୁଦ୍ଧି ଜ୍ଞାନକୌଶଳ ବଢ଼ି ଚାଲିଲା। ସେ ଲୁହା ଉଦ୍ଭାବନ କଲା, ଲୁହାର ଯନ୍ତ୍ରପାତି ବ୍ୟବହାର କଲା। ଲୁହାରୁ ଖଣ୍ଡା, ବର୍ଚ୍ଛା, କଟୁରୀ, ଛୁରୀ, ଶାବଳ, ନିହାଣ, କୁରାଢ଼ୀ, କରତ ଆଦି ତିଆରି କଲା ଏବଂ ତାକୁ ନିଜ କାମରେ ଲଗାଇଲା। ଏବେ ଆଉ ହିଂସ୍ର ଜନ୍ତୁଙ୍କ ଭୟ ରହିଲା ନାହିଁ। ସେ ନିର୍ଭୟରେ ବୁଲି ବୁଲି ଫଳମୂଳ ସଂଗ୍ରହ କରି ଖାଇଲା, ଶିକାର କରି ଖାଇଲା। କିନ୍ତୁ ଏବେ ଆଉ ଗୋଟିଏ ସମସ୍ୟା ଦେଖାଗଲା। କେତେ ସେ ବୁଲି ବୁଲି ଫଳମୂଳ ସଂଗ୍ରହ କରିବ, ଶିକାର କରିବ? ଏ କଷ୍ଟଦାୟକ ଜୀବନ ଛାଡ଼ି ସୁଖଦାୟକ ଜୀବନଯାପନ କରିବାକୁ ଇଚ୍ଛା ପ୍ରକାଶ କଲା। ଗୋଟିଏ ଜାଗାରେ ରହିବାକୁ ଇଚ୍ଛା ପ୍ରକାଶ କଲା। ଆଚ୍ଛା, କେଉଁଠି ରହିଲେ ତା ପାଇଁ ଭଲ ହେବ, ଟିକେ ଚିନ୍ତା କରି କହିଲ। ହଁ, ନଦୀ କୂଳରେ। କାରଣ ନଦୀ କୂଳରେ ସହଜରେ ପାଣି ମିଳୁଛି, ନଦୀ କୂଳର ମାଟି ଉର୍ବର। ତେଣୁ ସେ ସେଠାରେ ଚାଷ କାମ କରିବା ନିମନ୍ତେ ବସବାସ କଲା। ମାଟିରେ ମଞ୍ଜି ପୋତି ପାଣି ଦେଇ ସେ ଗଛ ଗୁଡ଼ିକୁ ବଢ଼ାଇଲା। ଏହିପରି ମଣିଷ କୃଷି କାର୍ଯ୍ୟ ଆରମ୍ଭ କଲା। ସ୍ଥାୟୀ ଭାବରେ ଗୋଟିଏ ଜାଗାରେ ରହିବାକୁ ଲାଗିଲା। କିନ୍ତୁ ଆଉ ଗୋଟିଏ ସମସ୍ୟା ଆସି ପହଞ୍ଚିଗଲା। କ'ଣ ସେ ସମସ୍ୟା? ଯିବା ଆସିବା ଓ ଜିନିଷପତ୍ର ନେବା ଆଣିବା। ଆଚ୍ଛା, ସେ ଯିବା ଆସିବା କେମିତି କରିବ?
ଜିନିଷପତ୍ର ନେବା ଆଣିବା କେମିତି କରିବ? ଟିକେ ଚିନ୍ତା କରି କହିଲ। ମଣିଷ ପାଣିରେ କାଠ ଭାସୁଥିବାର ଲକ୍ଷ୍ୟ କଲା। ସେ ବଡ଼ ବଡ଼ କାଠ ଗଣ୍ଡି ସାହାଯ୍ୟରେ ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ଅତି ସହଜରେ ଯିବା ଆସିବା କରିପାରିଲା। ପରେ କାଠରୁ ନୌକା ତିଆରି କଲା। ନୌକା ତାକୁ ଜଳପଥରେ ଯିବା ଆସିବା ପାଇଁ ସାହାଯ୍ୟ କଲା। ତାପରେ ମଣିଷ କାଠ ଗଣ୍ଠିକୁ କାଟି ଚକ ତିଆରି କଲା। ଚକର କେନ୍ଦ୍ରରେ ଗୋଟିଏ କଣା କରିଦେଲା। ଚକମାନଙ୍କୁ କାଠର ଅଖ ସାହାଯ୍ୟରେ ଯୋଡ଼ି କାଠ ଗାଡ଼ିମାନ ତିଆରି କଲା। ଏହା ଫଳରେ ସେ ସହଜରେ ଜିନିଷପତ୍ର ନେବା ଆଣିବା କରିପାରିଲା। ତେବେ ପିଲାମାନେ, ଆଜି ଆମେ ପ୍ରାଚୀନ କାଳର ମଣିଷ ବିଷୟରେ ଚାରୋଟି କଥା ପଢ଼ିଲେ। 1, ଖାଦ୍ୟ ଓ ଆଶ୍ରୟସ୍ଥଳର ଆବଶ୍ୟକତାକୁ କିପରି ପୂରଣ କଲା, ସେଥିପାଇଁ କ'ଣ ଯନ୍ତ୍ରପାତି ଓ କୌଶଳ ବାହାର କଲା। 2, ହିଂସ୍ରଜନ୍ତୁଙ୍କ ଦାଉରୁ ନିଜକୁ କିପରି ରକ୍ଷା କଲା, ସେଥିପାଇଁ କ'ଣ ଉପାୟ ଓ ଯନ୍ତ୍ରପାତି ବାହାର କଲା। 3, ସ୍ଥାୟୀ ଭାବରେ ଗୋଟିଏ ସ୍ଥାନରେ ରହିବା ପାଇଁ କ'ଣ ଉପାୟ ଓ କୌଶଳ ବାହାର କଲା। 4, ଯିବା ଆସିବା ଓ ଜିନିଷପତ୍ର ନେବା ଆଣିବା ପାଇଁ କ'ଣ ଉପାୟ ଓ ଯନ୍ତ୍ରପାତି ବାହାର କଲା। ଏବେ ତୁମମାନଙ୍କ ପାଇଁ ପ୍ରଶ୍ନ। ପ୍ରାଚୀନ କାଳର ମଣିଷ କାହିଁକି ଏଣେ ତେଣେ ଘୁରି ବୁଲୁଥିଲା? ହଁ, ଖାଦ୍ୟ ଓ ଆଶ୍ରୟସ୍ଥଳ ପାଇଁ। ସେ ବଣ ଜଙ୍ଗଲରୁ କ'ଣ ସଂଗ୍ରହ କରି ଖାଉଥିଲା? ଫଳମୂଳ। ପ୍ରାଚୀନ କାଳର ମଣିଷ ପ୍ରଥମେ କାହାକୁ ଅସ୍ତ୍ର ରୂପେ ବ୍ୟବହାର କଲା? ପଥରକୁ। ପ୍ରାଚୀନ କାଳର ମଣିଷର ଆଶ୍ରୟସ୍ଥଳ କ'ଣ ଥିଲା? ଗୁମ୍ଫା ଓ ଗଛ। ପ୍ରାଚୀନ କାଳର ମଣିଷ କାହିଁକି ଗୁମ୍ଫା ଓ ଗଛରେ ଚଢ଼ି ଲୁଚି ରହୁଥିଲା? ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା ପାଇବା ପାଇଁ। ପ୍ରାଚୀନ କାଳର ମଣିଷ କେଉଁଥିରୁ ଧାରୁଆ ଅସ୍ତ୍ର ତିଆରି କଲା? ପଥର ଓ ଜୀବଜନ୍ତୁଙ୍କ ହାଡ଼ରୁ। ପ୍ରାଚୀନ କାଳର ମଣିଷ କେଉଁଠି ବସବାସ କରିବା ପାଇଁ ପସନ୍ଦ କଲା? ନଦୀ କୂଳରେ। ଆଦିମ ମଣିଷ ନଦୀ କୂଳରେ ବସବାସ କରିବାକୁ କାହିଁକି ପସନ୍ଦ କରୁଥିଲା? ନଦୀ କୂଳରେ ପାଣି ମିଳୁଥିଲା ଓ ନଦୀ କୂଳର ମାଟି ଚାଷ ପାଇଁ ଉପଯୋଗୀ ଥିଲା। ପ୍ରାଚୀନ କାଳର ମଣିଷ କିପରି ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ଅତି ସହଜରେ ଯାଇପାରିଲା? କାଠଗଣ୍ଡି ସାହାଯ୍ୟରେ। ପ୍ରାଚୀନ କାଳର ମଣିଷ କାଠଗଣ୍ଡିକୁ କାଟି କ'ଣ ତିଆରି କଲା? ଚକ। ଏବେ ଘର ପାଠ ଲେଖିନିଅ।